ଶୁକ୍ରବାର ଦିନ ନିର୍ବାଚନ ବଣ୍ଡ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏସ୍ବିଆଇକୁ ସମ୍ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟୋରାଲ ବଣ୍ଡ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଏସ୍ବିଆଇ ନିର୍ବାଚନ ବଣ୍ଡ କ୍ରୟ ଏବଂ ଏହାକୁ ଗ୍ରହଣ କରୁଥିବା ଲୋକଙ୍କ ନାମ ନିର୍ବାଚନ ଆୟୋଗକୁ ହସ୍ତାନ୍ତର କରିଛି। ନିର୍ବାଚନ ବଣ୍ଡ ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ କରିବା ସହ ଏସ୍ବିଆଇରୁ ଉତ୍ତର ମାଗିଥିଲେ। ବରିଷ୍ଠ ଓକିଲ କପିଲ ସିବଲ ଏବଂ ପ୍ରଶାନ୍ତ ଭୂଷଣ କୋର୍ଟରେ ଏହି ପ୍ରଶ୍ନ ଉଠାଇଥିଲେ। ଏସ୍ବିଆଇ ବଣ୍ଡର ୟୁନିକ୍ ନମ୍ବର ଦେଇନଥିଲେ ଏବଂ କୋର୍ଟରେ ଏସ୍ବିଆଇ ତରଫରୁ କେହି ମଧ୍ୟ ଉପସ୍ଥିତ ନଥିଲେ। ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ ଏସ୍ବିଆଇରୁ ଉତ୍ତର ମାଗିଛନ୍ତି। ସୋମବାର ପୁଣି ଏହି ମାମଲାର ଶୁଣାଣି ହେବ। ସୁପ୍ରିମକୋର୍ଟ ଶୁକ୍ରବାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବଣ୍ଡ କ୍ରୟ ଏବଂ ପୂର୍ବରୁ ପ୍ରକାଶିତ ସବିଶେଷ ତଥ୍ୟ ବ୍ୟତୀତ ଭୋଟର ବଣ୍ଡ ନମ୍ବର ଅର୍ଥାତ୍ ୟୁନିକ୍ ନମ୍ବର ପ୍ରକାଶ କରିବାକୁ ପଡ଼ିବ। ଶୁଣାଣି ସମୟରେ ପ୍ରଧାନ ବିଚାରପତି ଡିଏ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବିଆର୍ ଗୱାଇ, ଜଷ୍ଟିସ୍ ମନୋଜ ମିଶ୍ରା ଆଦି ଶୁଣାଣି ସମୟରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ଏସ୍ବିଆଇ ପକ୍ଷରୁ କିଏ ହାଜର ହୋଇଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ସେ କହିଛନ୍ତି ଯେ ଏସ୍ବିଆଇ ସମ୍ପୂର୍ଣ୍ଣ ନମ୍ବର ପ୍ରକାଶ କରିନାହିଁ, ଏହି ସୂଚନା ଏସ୍ବିଆଇକୁ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।